ହାଇ ଫ୍ରେଣ୍ଡସ୍, SSB ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି 2024ର, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟଟିଏ ରହୁଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ୱେବସାଇଟ୍ www.ssbodisha.ac.inରେ ଯାଇକି ଭିଜିଟ୍ କରିକି ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ନଚେତ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ବି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଇଠୁ ବି ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି 032024, ଡେଟ୍ 6 ମାର୍ଚ୍ଚ 2024ରେ ଆପଣଙ୍କର ରହିଛି। ଏଇଟା ରିକ୍ରୁଟମେଣ୍ଟଟି ଆପଣଙ୍କର ରହୁଛି for recruitment of non teaching post ପାଇଁ ରହୁଛି, ଯେଉଁଟାକି junior assistant, physical education teacher, PET and laboratory assistant cum store keeper in government degree କଲେଜରେ ଆପଣଙ୍କର ଏଇଟା କଲେଜରେ ବାହାରିଛି, ଯେଉଁଟାକି ଆପଣଙ୍କର ରହିବ junior assistant, physical education teacher, laboratory assistant cum store keeper ପାଇଁ ଆପଣଙ୍କର ରହୁଛି। ତ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି କି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଦେନ୍ ଆପଣଙ୍କର ଯେଉଁଟାକି ସିଲାବସ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ଯେଉଁଟାକି ଇମ୍ପୋର୍ଟାନ୍ସ ଅଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ଏଇଟା ରହିବ ରିକ୍ରୁଟମେଣ୍ଟଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ସବୁରେ ଆପଣଙ୍କର ରହିବ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆବେଦନ ହେବ। Then junior assistant group C level 4ରେ ରହିବ, ଯେଉଁଟାକି PET ପାଇଁ ଗ୍ରୁପ୍ ବି ଲେଭେଲ୍ 9 ରହିବ and laboratory assistant cum store keeper ଆପଣଙ୍କର ଲେଭେଲ୍ 9 ରହୁଛି। Government degree college of Odisha ପାଇଁ ଆପଣଙ୍କର ରହିବ ଏଇଟା। ସେଭଳି ଆପଣଙ୍କର ୱେବସାଇଟ୍ ମଧ୍ୟ ରହିଛି, ୱେବସାଇଟ୍ରେ ବି ଭିଜିଟ୍ କରିପାରିବେ। ଆପଣଙ୍କର ଇମ୍ପୋର୍ଟାନ୍ସ ଡେଟ୍ ଯେଉଁଟାକି ରହୁଛି ଅନଲାଇନ୍ ଆପ୍ଲିକେସନ୍ ପାଇଁ ଓପନିଂ ଡେଟ୍ ଆପଣଙ୍କର 16 ମାର୍ଚ୍ଚ 2024 1ରୁ ଆପଣଙ୍କର ଷ୍ଟାର୍ଟ ହେବ ଅନଲାଇନ୍ ଆବେଦନ। ଦେନ୍ କ୍ଲୋଜିଂ ଡେଟ୍ ଅନଲାଇନ୍ ଶେଷ ଆପଣଙ୍କର ହେବ 15 ଏପ୍ରିଲ 2024 11:45 PMରେ ଆପଣଙ୍କର ରହିବ। How to apply କିପରି କରିପାରିବି ତାହା ବିଷୟରେ ଫୁଲ୍ ଡିଟେଲ୍ସ ମଧ୍ୟ ରହୁଛି। ଦେନ୍ ଆପଣ ଦେଖିବେ ଏବେ ଯେଉଁଟାକି ଭେକେନ୍ସି ପୋଜିସନ୍ ଆପଣଙ୍କର ରହୁଛି, ଯେଉଁଟାକି ଡିଫରେଣ୍ଟ ରହିଛି ଆପଣଙ୍କର ଦେଖିବେ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ 39ଟି ରହୁଛି, ଓମେନ୍ ପାଇଁ 13ଟି ରହୁଛି। ସେଇଭଳି ନମ୍ବର ଅଫ୍ ପୋଷ୍ଟ ରିଜର୍ଭେସନ୍ ପାଇଁ ଆପଣଙ୍କର ମଧ୍ୟ ରହୁଛି, ଆପଣ ଦେଖିନେବେ। ଜୁନିୟର ଆସିଷ୍ଟାଣ୍ଟ ପାଇଁ 39ଟି ରହୁଛି, ଓମେନ୍ ପାଇଁ 13ଟି, PET ପାଇଁ 8ଟି ରହୁଛି, ଓମେନ୍ ପାଇଁ 3ଟି ରହୁଛି। ସେଇଭଳି ଆପଣଙ୍କର laboratory assistant cum store keeper ଯେଉଁଠିକି ଆପଣଙ୍କର ରହୁଛି, ଏଇଟା ଫିଜିକ୍ସରେ ଆପଣ 10ଟି ରହୁଛି ପୋଷ୍ଟ, ଓମେନ୍ ପାଇଁ 5ଟି, କେମିଷ୍ଟ୍ରିରେ 17ଟି, ଓମେନ୍ ପାଇଁ 6ଟି, ବଟନୀରେ 10ଟି, ଓମେନ୍ ପାଇଁ 5ଟି, ଜୁଲୋଜିରେ ଆପଣଙ୍କର 8ଟି, ଓମେନ୍ ପାଇଁ 2ଟି। ସେଇଭଳିଆ ଆପଣଙ୍କର ଏଜୁକେସନ୍ ଗୋଟିଏ, ଆନ୍ଥ୍ରୋପୋଲୋଜି ଆପଣଙ୍କର 2ଟି ରହୁଛି। ସେଇଭଳିଆ ଜୋଗ୍ରାଫିରେ ଗୋଟିଏ, ଜିଓଲୋଜିରେ 2ଟି ରହୁଛି, ହୋମ୍ ସାଇନ୍ସରେ 2ଟି, ସାଇକୋଲୋଜିରେ ଆପଣଙ୍କର ଗୋଟିଏ। ଟୋଟାଲ୍ ଆପଣଙ୍କର ସେଇଭଳିଆ ମିଶାଇ ଦେଲେ 101ଟି ଭେକେନ୍ସି ରହୁଛି ଆପଣଙ୍କର, ଓମେନ୍ରେ 33ଟି ରହୁଛି 101ଟି ଭେକେନ୍ସିରୁ। ଏହା ଥିଲା ଭେକେନ୍ସି ପୋଜିସନ୍। ଦେନ୍ ଆପଣଙ୍କର ଆସିଯିବ ଏଜ୍ ଲିମିଟ୍। ଏଜ୍ ଆପଣଙ୍କର କ'ଣ ରହିଛି? 21 ବର୍ଷରୁ ଆପଣଙ୍କର 38 ବର୍ଷ ଯାଏ ଆପଣଙ୍କର ଏଜ୍ ରହିବ, ଯେଉଁଟାକି 1 ଜାନୁଆରୀ 2024ରୁ କାଉଣ୍ଟ କରାଯିବ ଆପଣଙ୍କର। ଦେନ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏଠି ଦେଖିପାରୁଥିବେ ଆପଣଙ୍କର ଦିଆଯାଇଛି ରିଲାକ୍ସେସନ୍ ଯାହା ବି ରହୁଛି। ଦେନ୍ ଆପଣଙ୍କର ଏଜ୍ ହେଇଗଲା। ଦେନ୍ ଆପଣଙ୍କର ରହୁଛି ଏବେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ? ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଷ୍ଟ ଆପଣ ବ୍ୟାଚଲର ଡିଗ୍ରୀ ହେଇଥିବେ, ଯେଉଁଟାକି ପାସ୍ ଆଉଟ୍ କରିଥିବେ, +3 ପାସ୍ କରିଥିବେ, ଆର୍ଟ୍ସ ଅର୍ ସାଇନ୍ସ ଅର୍ କମର୍ସରେ ଆପଣ କରୁଛନ୍ତି ତ ପାସ୍ କରୁଛନ୍ତି ତ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ତା ସହିତ କମ୍ପ୍ୟୁଟର ବି ଆପଣଙ୍କୁ ଆସିବା ଦରକାର, କମ୍ପ୍ୟୁଟର କରିଥିବେ ତାହେଲେ ଆବେଦନ କରିପାରିବେ। ଦେନ୍ PET ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିବ, ଯେଉଁଟାକି physical education BPEd or bachelor of arts with certificate BSc PED ରହିବ ହେଲେ ଆପଣ ଆବେଦନ କରିପାରିବେ। ଦେନ୍ ଆଉ ଗୋଟେ ଆପଣଙ୍କର ଯେଉଁଟା ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ, ଯେଉଁଟାକି କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ ଆପଣ କରିଥିବେ, ଯେଉଁଟାକି ଅନର୍ସ ସବଜେକ୍ଟ ଆପଣଙ୍କର ଅନର୍ସ ସବଜେକ୍ଟ ରହିବ physics, chemistry, botany, zoology, anthropology, education, geography, geology, home science and psychology ଆପଣଙ୍କର ରହୁଛି ଅନର୍ସ ସବଜେକ୍ଟ। ତ ଆପଣ ଏହି laboratory assistant cum store keeper ପାଇଁ ଆପଣ ଆବେଦନ କରିପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଯେମିତିକି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ରିଡ୍, ରାଇଟ୍, ସ୍ପିକ୍ ଆପଣ କହି ଲେଖି ପାରୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଦେଖିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଯେଉଁଟା ରହିବ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି selection written test and skill test ଆପଣଙ୍କର ରହିବ। ରିଟେନ୍ ଟେଷ୍ଟ 200 ମାର୍କ ରହିବ, ସ୍କିଲ୍ ଟେଷ୍ଟ 50 ମାର୍କ ରହିବ। ଟୋଟାଲ୍ 250 ମାର୍କର ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିବ। ଯେଉଁଟାକି ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ଫଲୋଇଂ ସବଜେକ୍ଟ ଯେଉଁଟା ରହିବ, General English up to graduate level ରହିବ, 60 ମାର୍କର ରହିବ। General knowledge and current affairs ରହିବ 40 ମାର୍କର। ଜେନେରାଲ ମ୍ୟାଥମେଟିକ୍ସ 10th standard ରହିବ 40 ମାର୍କର। ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟି 60 ମାର୍କ ରହିବ। ଟୋଟାଲ୍ 200 ମାର୍କର ଆପଣଙ୍କର ରିଟେନ୍ ଟେଷ୍ଟଟି ରହୁଛି। ଆପଣ ଦେଖିପାରୁଥିବେ, the written test will be 2.5 hour ରହିବ। ଦେନ୍ ଆପଣଙ୍କର କମ୍ପ୍ଲିଟ୍ ଏଇଟା ମଲ୍ଟିପୁଲ୍ ଚଏସ୍ ରହିବ, ଯେଉଁଟାକି OMR ବେସ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିବ। ଆପଣଙ୍କର 2 ମାର୍କ will be ଆୱାର୍ଡେଡ଼ ମଧ୍ୟ ରହିବ, ଯେଉଁଟାକି ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। 0.50 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଦେନ୍ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଯେଉଁଟା ରହିବ, ୱିଣ୍ଡୋଜ୍ ରହିବ, MS ward, ଯାହା ଆପଣଙ୍କର ଦିଆଯାଇଛି ଆପଣ ଦେଖିପାରିବେ। ସେଇଭଳି Physical Education Teacher, PET and Laboratory Assistant ପାଇଁ ଆପଣଙ୍କର ରିଟେନ୍ ଟେଷ୍ଟ ଆପଣଙ୍କର ରହିବ, ଯେଉଁଟାକି MCQ ଆପଣ ଦେଖିପାରୁଥିବେ, 150ଟା କ୍ୱେଶ୍ଚନ୍ ରହିବ, ମଲ୍ଟିପୁଲ୍ MCQ ରହିବ। ଆପଣଙ୍କର 2 ଘଣ୍ଟା ପାଇଁ ଆପଣଙ୍କର ରହୁଛି। 1.5 ଆପଣଙ୍କର ଆୱାର୍ଡେଡ଼ ମାର୍କ ରହିବ। ଦେନ୍ ନେଗେଟିଭ୍ ମାର୍କିଂ 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଦେନ୍ ଆପଣଙ୍କର zone of examination centre ଆପଣଙ୍କର କେଉଁଠି ରହିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର ଆଣ୍ଡ ସମ୍ବଲପୁର। ଆପଣଙ୍କର ଏହି ସିଟିଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି, ଯେଉଁଟାକି 500, 500 ଟଙ୍କା ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ, ଯେଉଁଟାକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିବ। ଦେନ୍ ଅଦର କ୍ୟାଣ୍ଡିଡେଟ୍ ଯେଉଁ ଜେନେରାଲ, SEBC, OBC ରହୁଛନ୍ତି, ତାଙ୍କ ପାଇଁ 1000 ଟଙ୍କା ନନ୍ ରିଫଣ୍ଡେବଲ୍ ରହିବ, ଯେଉଁଟାକି ଆପଣ ଅନଲାଇନ୍ ଡିପୋଜିଟ୍ କରିପାରିବେ। ଅଦର ଇନଫର୍ମେସନ୍ ଦେଖିପାରିବେ, ଆପଣଙ୍କର ଦିଆଯାଇଛି। ମଷ୍ଟ ବି ସାର୍ଟିଫିକେଟ୍ ଭେରିଫିକେସନ୍ରେ କ'ଣ ସାର୍ଟିଫିକେଟ୍ ନେଇକି ଯିବେ ତାହା ମଧ୍ୟ ରହୁଛି। How to apply କିପରି କରିପାରିବେ ତାହା ମଧ୍ୟ ଆପଣଙ୍କର ଦିଆଯାଇଛି, ଯେଉଁଠିକି ଆପଣଙ୍କର ଏଇଟା ଗ୍ରାଜୁଏସନ୍ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି, ସେମାନେ ବି ଆବେଦନ କରିପାରିବେ। ଏଇ ଭେକେନ୍ସି ଭଲ ଭେକେନ୍ସିଟି ଅଛି, ତ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚୟ ଆବେଦନ କରନ୍ତୁ। ତ ଏ ଥିଲା ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, SSB ତରଫରୁ ରିକ୍ରୁଟମେଣ୍ଟ ରହିଥିଲା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରନ୍ତି।